Once again, welcome back to my Naro 99 YouTube channel. ତ ଆଜିର ଭିଡ଼ିଓ ବହୁତ ଭଲ ହେବାକୁ ଯାଉଛି। ତ ଚାଲ, ଅଧିକ ବିଳମ୍ବ ନ କରିକି ୟା ବିଷୟରେ ଜାଣିବା। କ'ଣ କହିଲ ଦେଖିବା, ତୁମେମାନେ ଜାଣିପାରିବନି ମୋତେ ଯାହା ଲାଗୁଛି, କାହିଁକିନା ମୁଁ ଏତେ ଦିନ ପରେ ମୁଁ ଏତେ ସ୍ପେଶାଲ ଭିଡ଼ିଓ ଆଣିକି ଆସିଛି ତୁମମାନଙ୍କ ପାଇଁ, ତମେ ବିଶ୍ୱାସ କରିପାରିବନି। ତ ଭିଡ଼ିଓ ହେଉଛି ଲବ ଭାଇଙ୍କ ବିଷୟରେ। ସେ ତାଙ୍କର ଯେଉଁ ଆଗରୁ ବାହା ହେଇଥିଲେ, ଏଇ ଖବର ତ ଆଗରୁ ଆସୁନଥିଲା କେବେ, ଏଇଟା ଆସିଲା। ସେଇ ଯେଉଁ ତାର ଗାର୍ଲଫ୍ରେଣ୍ଡ ଆତ୍ମହତ୍ୟା କଲା, ବେଙ୍ଗଲର ତାର ଯେଉଁ ଗାର୍ଲଫ୍ରେଣ୍ଡ ବାଙ୍ଗାଲୋରରେ ରହୁଥିଲା, ସେ ମଲା ପରେ ଯେଉଁ ବହୁତ ତାର ଫ୍ୟାନ୍ ମାନେ ତାକୁ ଇଆଡ଼େ ସିଆଡ଼େ କହିଲେ, ଲୋକମାନେ କହିଲେ। ତ ତାର ଯେଉଁ ପୁରୁଣା ସ୍ତ୍ରୀ, ତା ମାନେ ତା ବିଷୟରେ କହିବାକୁ ମୁଁ ଚାହୁଁଛି, ଆଉ ସେଇ ବିଷୟରେ ହିଁ ବହୁତ ଚର୍ଚ୍ଚା ଚାଲିଛି। ତ ମୁଁ ବି ଭାବିଲି ତୁମମାନଙ୍କୁ ଜାଣିଦିଏ, କାହିଁକିନା ଏହା ବିଷୟରେ ଅଧିକ ଆମ ଓଡ଼ିଆ ନ୍ୟୁଜ୍ରେ ଆସୁନାହିଁ। ଅଧିକାଂଶ ସାନ୍ତାଳ ୟୁଟ୍ୟୁବର ମାନେ ୟା ବିଷୟରେ ଅଧିକ ଚର୍ଚ୍ଚା କରୁଛନ୍ତି। ତ ମୁଁ ଭାବିଲି ତୁମମାନଙ୍କୁ ଓଡ଼ିଆ ଭାଷାରେ ତୁମମାନଙ୍କୁ ସେଇ ସାନ୍ତାଳୀ ଭାଷାର ଯେଉଁ ନ୍ୟୁଜ୍ କରୁଛନ୍ତି, ସେ ବିଷୟରେ ମୁଁ ବି ତୁମମାନଙ୍କୁ ଜଣାଇବାକୁ ଚାହୁଁଛି। ଆଉ ତ ଚାଲ ତାହେଲେ, ଅଧିକ ବିଳମ୍ବ ନ କରି ଓ, ଆଉ ଗୋଟେ ଭୁଲିଗଲି। ଏଇ ଭିଡ଼ିଓ ହେଉଛି କ'ଣ ନା, ଯେଉଁ ଲବ ଭାଇ ତାଙ୍କର ଆଗରୁ ବାହା ହେଇଥିଲେ, ତାକୁ ଯେଉଁ କ'ଣ ବିବାହ ବିଚ୍ଛେଦ, ଡିଭୋର୍ସ ଦେବେ ବୋଲି କହୁଛନ୍ତି। ତାଙ୍କ ଗାଁର ଲୋକ ଝିଅ ଘରକୁ ଯାଇକି ସେ ବିଷୟରେ କଥା ହେଇଛନ୍ତି। ତ ୟା ବିଷୟରେ ଡିସ୍କସ୍ କରିବା, ଚାଲ।
ରହ, ମୁଁ ଟିକେ ଭାବେ କ'ଣ କହିବି। ସେଲା ଇଆଡ଼େ ସିଆଡ଼େ କହିଲେ ଲବ ଭାଇ ଯଦି ମୋର ୟୁଟ୍ୟୁବ୍ ଚ୍ୟାନେଲଟାକୁ ଡିଲିଟ୍ କରିଦେବେ। ଏମିତିରେ ତ ବହୁତ ଦିନ ହେଲା ମୋର ମନିଟାଇଜ୍ ହେଇନି। ଶଳା ଭିକାରୀ ଲୋକଟା, କ'ଣ କହିବି କ'ଣ ନ କହିବି। ଶଳା କ'ଣ ଯାହାହେଲେ କହିଦେବି ଭାବୁଛି, ହେଲେ ଯାହାହେଲେ ତ କହିଲେ ଶଳା ପରେ ମୋର ଫ୍ୟାନ୍ଟା କ'ଣ ଇଆଡ଼େ ସିଆଡ଼େ ଗାଳି ଦେବେ ଯଦି। ହଉ, ଯାହା ହେଉଛି ହଉ, ଶଳା କରିବା। ଚଲୋ ତାହେଲେ, ଅଧିକ ଭାବିଲେ ଶଳା ମୁଣ୍ଡ ଫୁଣ୍ଡ ଟିଣ ହେଇଯିବ। କ'ଣ କହିବି ଆଉ? ହଉ, ଆଉ ଅଧିକ କିଛି ନ ଭାବିକି ଯେତିକି ମୁଁ ଜାଣିଛି ତା ବିଷୟରେ କହିବି ଆଉ ତାହେଲେ। ଫ୍ରେଣ୍ଡସ୍ ମାନେ, ଆଉ କ'ଣ କହିବି, ଏମିତି ସେମିତି ଖବର। ଆଉ ତ କ'ଣ ନା, ଲବ ଭାଇଙ୍କର ତ ଆଗରୁ ହିଁ ବାହା ହେଇଛନ୍ତି, ସମସ୍ତଙ୍କୁ ଜଣା। ମୁଁ ହିଁ ପଛରେ ବଢ଼ଉଛି, ଭିଡ଼ିଓ ବନାଉଛି। ଆଉ ତ କ'ଣ ହେଇଛି ନା, ଲବ ଭାଇ ଆଗରୁ ଯେଉଁ ମାଦେ ହାଁସଦା, ତା ଆଗରୁ ବି ଜଣେ ବାହା ହେଇଥିଲେ ବୋଲି ଜଣାପଡ଼ୁଛି, ଆଉ ଲୋକମାନେ ଯାହା କହୁଛନ୍ତି। ସେ ଏହା ପୂର୍ବରେ, ମାନେ ସେଇ ମାଦେ ହାଁସଦା ପୂର୍ବରେ ଗୋଟେ ମୁଣ୍ଡା ଝିଅକୁ ବାହା ହେଇଥିଲେ। ତ ସେ ତାକୁ ଛାଡ଼ିଲା ପରେ ସେ ତାପରେ ମାନେ କ'ଣ କହନ୍ତି, ଖୁସି ବାସିରେ ଆରେଞ୍ଜ ମ୍ୟାରେଜ୍ ହେଇଥିଲା ମାଦେ ହାଁସଦା ସହିତ। ଆଉ ତାପରେ କ'ଣ ହେଲା, ଛୁଆ ହେଲା ପରେ ତାକୁ ସେ ମାଦେ ହାଁସଦା କହୁଛି କି ତାଙ୍କ ଘର ଲୋକ, ଯେଉଁ ଲବ ଭାଇ ତାଙ୍କ ଘର ଲୋକ ତାକୁ ଏତେ ମାନେ ଧ୍ୟାନ ଦେଲେ ନାହିଁ, ତ ଏତେ ମିଶିଲେନି ନା କ'ଣ ସେ, ତେଣୁକରି ତାକୁ ଭଲ ଲାଗିଲାନି। ସେଥିପାଇଁ ସେ ମାନେ ଘରକୁ ପଳେଇ ଆସିଲା। ତାପରେ ଲବ ଭାଇ ହେରିକା ବି ତାଙ୍କ ଘରକୁ ଆଣିବା ପାଇଁ ଯାଇଥିଲେ ବୋଲି କହୁଛନ୍ତି ମାଦେ ହାଁସଦା ନିଜେ। ତାପରେ ସେ ତାଙ୍କ ଘର ଲୋକ, ଝିଅ ଘର ଲୋକ କହିଲେ, ନାଇଁ, ତମେ ଆସ, ମାନେ ରହୁ ଝିଅଟା, ଆଉ କିଛି ଦିନ ପରେ ତ ସମସ୍ତେ ଘର ଲୋକ ଆସିକି କଥା ହେବା, ତାପରେ ତମେ ନେଇଯାଅ। ତାପରେ କହୁଛନ୍ତି କି ଲବ ଭାଇ ଆଉ ଥରେ ଗଲେ ନାହିଁ। ସେଇଠୁ ସେ ଯାଇଛନ୍ତି ଯେ ଆଉ ସେ କେବେ ତାଙ୍କୁ ଆଣିବା ପାଇଁ ଯାଇନାହାନ୍ତି। କ'ଣ କହିବି ଆଉ? ହଉ, ହେଲା। ଆଉ ତାପରେ ହେଇଛି କ'ଣ ନା, ସେଇଠୁ ଛଡ଼ା ହେଲା। ସେଇଟା ବହୁତ ବର୍ଷ ହେଲା, 8 ବର୍ଷ କାଳ ହେଲା। ସେ ଝିଅ ବି, ତାର ବି ଝିଅ ଅଛି, ଦେଖିଥିବ। ଏଇ ମାନେ ଏତେ ନ୍ୟୁଜ୍ ଗୁଡ଼ାକରେ ଆସୁଛି, ଓଡ଼ିଆ ନ୍ୟୁଜ୍ରେ, ସାନ୍ତାଳ ନ୍ୟୁଜ୍ରେ, କେତେ ଦୁନିଆ ନ୍ୟୁଜ୍ କହିହେବନି। ଏତେ ଏତେ ଖାଲି ସ୍କ୍ରୋଲ୍ ମାରିଲେ ଲବ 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 ଭାଇ। ସେଇ ତ ଦୁନିଆ, ଆଉ କ'ଣ କରିବା? ଦୁନିଆ ତ ଚାଲିଛି ସେମିତି। ଆଉ ଏହାପରେ 8 ବର୍ଷ, 8 ବର୍ଷ କାଳ ବିତିଗଲା ପରେ କ'ଣ ହେଇଛି ନା, ସେଇ ଯେଉଁ ସଲୁନି ଜାଣିଛ, ସଲୁନି ତ ଆଉ ସେ ମଲା ପରେ ସେ ଝିଅକୁ ବି ମାନେ ତା ବିଷୟରେ ଡିଟେଲ୍ସ ସମସ୍ତେ ବାହାର କରିବାକୁ ଇଏ କଲେ, ଆଉ ମାନେ ତା ବିଷୟରେ ଅଧିକ ଅଧିକ ଡାଟା କଲେକ୍ଟ କରିବାକୁ ଲାଗିଲେ। ଆଉ ଏହାପରେ କ'ଣ ହେଇଛି ନା, ତାପରେ ସେ ଝିଅକୁ ଆଉ ନେଲେନି। ତାପରେ ମାନେ ନ୍ୟୁଜ୍ରେ ସବୁଆଡ଼େ ଦେଖେଇଲା କି ମାଦେ ହାଁସଦା ମାନେ ଲବ ଭାଇର ତାର ବାହା ହେଇଛି, ତାର ଛୁଆ ଅଛି, ଫେର ଏମିତି ବୁଲୁଛି, ସେମିତି କରୁଛି। ତାପରେ ଖାଲି ତାକୁ ରୋଷ୍ଟିଂ କଲେ, କିଏ କ'ଣ କଲା, ଦୁନିଆ ନ୍ୟୁଜ୍। ତାପରେ ତାକୁ ବହୁତ ଗାଳି ଗୁଲଜ ବି କଲେ। ଯିଏ ଯାହାର ମନରେ ଯାହା ବାହାରିଲା, ସମସ୍ତେ ସେଇଆ ଦେଖେଇଲେ ଆଉ ବା ଇଏରେ, ସୋସିଆଲ ମିଡ଼ିଆରେ। ତାପରେ ସେ ସେମିତି ହେଲା। ତାପରେ ତ ଆଉ କିଛି କିଛି ଏବେ କ'ଣ ହେଇଛି ନା, ଏବେ ତ ଲବ ଭାଇ କମ୍ ବ୍ୟାକ୍ କରିଛନ୍ତି।
ତ ଏବେ କିଛି ଦିନ ମୁଁ ଦେଖିଥିଲି ସମ୍ବଲପୁରର କିଛି କ'ଣ ଗୀତ ଫିତ ଇଏ କରୁଛନ୍ତି ବୋଧେ ଦେଖିଥିଲି। ତାପରେ ସୁଟିଂ ପାଇଁ ରେଡ଼ି ହେଉଥିଲେ ନା କ'ଣ, ସେ ବୁଲି ଯାଇଥିଲା ନା କ'ଣ। ଏହାପରେ ସେ ବି ତାଙ୍କର ନିଜ ଭିଡ଼ିଓରେ ମାନେ ଆସିକି କହିଛନ୍ତି କି ଆଉ ଥରେ ଟ୍ରାଭେଲ୍ ଷ୍ଟାର୍ଟ ହେବ। ଓ ସେଇ କଥା ଛାଡ଼, ତ ମେନ୍ ମୁଦ୍ଦାକୁ ଆସିବା। ତ ତାପରେ କ'ଣ ହେଇଛି ନା ଏବେ ଯେଉଁ ସେଇ ମାଧ୍ୟାସ୍ତାକୁ ସେ ମାନେ ତାଙ୍କ ଲଭ ଭାଇ ତାଙ୍କ ଗାଁ ଲୋକ ମାଧ୍ୟାସ୍ତାକୁ, ମାଧ୍ୟାସ୍ତା ତାଙ୍କ ଗାଁକୁ ଯାଇକିନା ମିଟିଂ ଫିଟିଂ କରୁଛନ୍ତି। କେଉଁଥିପାଇଁ ନା ସେ ମାନେ ମାଧ୍ୟାସ୍ତାକୁ ଡିଭୋର୍ସ ଦେବାକୁ ଚାହୁଁଛନ୍ତି। ଆଉ ସେ ହେଲା କଥା, କାହିଁକିନା ସେ ବି ଜଣେ ବହୁତ ବଡ଼ ଏବେ ଷ୍ଟାର୍ ହେଇଗଲେଣି, ତ ତାଙ୍କର ନାଁ ଫାଁ ଖରାପ ହେଉଛି। ସେଇଆ କହିକିନା ସେମାନେ କହୁଛନ୍ତି କି ଆମକୁ ଛାଡ଼ପତ୍ର ମାନେ ଆମେ ଦେବୁ ସେଇ ଝିଅକୁ ବୋଲି କହୁଛନ୍ତି। ଆଉ ସେ ହେଲା କଥା, ଆଉ କ'ଣ କରିବା? ଆଉ ଗୋଟେ ଯେଉଁ ଗୋଟେ ଜଣେ ବେଙ୍ଗଲର ଟୋକାଟା ବୋଧେ ଭିଡ଼ିଓ ବନେଇଥିଲା, ରୋଷ୍ଟ କରିଥିଲା ଲଭ ଭାଇକୁ। ଆଉ ସେଥିରେ ସେ ତାକୁ ଇଏ କରିଦେଇଛି, ମାନେ ରୋଷ୍ଟ କଲା ନା ନାଇଁ, ସେଥିରେ ବୋଧେ ଲଭ ଭାଇ ରାଗିକି ତାର ଭିଡ଼ିଓଟାକୁ ପୁରା ମାନେ କ'ଣ ଚ୍ୟାନେଲଟାକୁ ପୁରା ଡିଲିଟ୍ କରିଦେଇଛନ୍ତି। ଆହୁରି କିଛି ଅଛି ଆମ ମାନେ ସାନ୍ତାଳ ନ୍ୟୁଜ୍ର ମାନେ ରୋଷ୍ଟର କି ତାର ବିପକ୍ଷରେ ଯେଉଁମାନେ ଭିଡ଼ିଓ ବନେଇଛନ୍ତି, ସେମାନଙ୍କର ଆହୁରି 6ଟି ଚ୍ୟାନେଲ୍ ନା କେତେ କହୁଛନ୍ତି, ସେଗୁଡ଼ା ବି ଡିଲେଟ୍ ହେବାର ସମ୍ଭାବନା ଅଛି ତା ବିପକ୍ଷରେ ଯେଉଁମାନେ କହିଛନ୍ତି। ମାନେ ଓଡ଼ିଆରେ ଏତେ ରୋଷ୍ଟ ମୁଁ ଦେଖୁନି, ହେଲେ ସାନ୍ତାଳରେ ଏତେ ରୋଷ୍ଟିଂ କରିଛନ୍ତି ଯେ ମାନେ ପୁରା ଧୂଆଁଧାର ଦେଖିଲେ ମାନେ ପୁରା ମସ୍ତ ଲାଗିବ ଟା ଖରାପ ଲାଗିବ, ଯାହା ଯିଏ ଯେମିତି ମାନେ ଭାବି ପାରୁଛି ଆଉ ତା ଉପରେ ଡିପେଣ୍ଡ କରେ। ସେ ହେଲା କଥା। ତ ଏଇ ହିଁ ଏଇଟା ହିଁ କହିବାକୁ ମାନେ ଭିଡ଼ିଓ ବନଉଥିଲି କି ଲଭ ଭାଇ କମ୍ ବ୍ୟାକ୍ କରିଛନ୍ତି, ଆଉ ମାନେ ଆଗକୁ ଭିଡ଼ିଓ ବି ଆସିବ ତାର। ଆଉ ତାର ସ୍ତ୍ରୀକୁ ଡିଭୋର୍ସ ଦେବାକୁ ସେ ଚାହୁଁଛି। ଗତକାଲି ନା ପରଦିନ ଯାଇଥିଲେ ସେ ଝିଅ ଘରକୁ ଡିଭୋର୍ସ ପାଇଁ ମାନେ। ଓହୋ, କ'ଣ କହିବି ଫ୍ରେଣ୍ଡସ୍ ମାନେ, କରେଣ୍ଟ ଏବେ ଯିବାର ଥିଲା ଶଳା, ଭିଡ଼ିଓ ବି ସରିନି ଆଉ କରେଣ୍ଟ ବି ପଳେଇଲା। ଆଉ କ'ଣ ଅଧିକ କିଛି କହିବିନି ଫ୍ରେଣ୍ଡସ୍ ମାନେ। ତ ଯଦି ଭିଡ଼ିଓ ଭଲ ଲାଗୁଛି ତାହେଲେ ଟିକେ ଟିକେ ଲାଇକ୍ କରିଦିଅ ଟିକେ, ଆଉ ଯଦି ପାରୁଛ ସେୟାର କରିଦିଅ, ଯଦି ଆଉ ଟିକେ ପାରୁଛ ବେଲ୍ ଆଇକନ୍ ଟିକେ ଦବା ଦୋ, ଆରେ ଦବା ଦୋ, ମାନେ ସବସ୍କ୍ରାଇବ୍ କରିଦିଅ, ସବସ୍କ୍ରାଇବ୍ କରିଦିଅ। ତ ଅଧିକ କିଛି କହୁନି ଫ୍ରେଣ୍ଡସ୍ ମାନେ, ଏତିକିରେ ମୁଁ ରହୁଛି। ତୁମେମାନେ ଭଲରେ ଥାଅ, ମୁଁ ଏକଦମ ମସ୍ତରେ ଅଛି। ଆଉ କେବେ କେବେ ମନେ ପଡ଼ିଲେ ମେସେଜ୍ ବି କର, କିଛି ପ୍ରୋବ୍ଲେମ୍ ତ କିଛି ହେବନି, ତମର ଖାଲି ଦେଖିବା ଲୋକ। ଆଉ ମୋର ହିଁ 1K subscriber ବି ହେଇନାହାନ୍ତି, ଏତେ ଦିନ ହେଲା ମୁଁ ଭିଡ଼ିଓ ବନାଉଛି, ମୁଁ ସହିପାରୁନି, କାନ୍ଦିଦେବି ଟିକେ ଖୁସିରେ।
ହଁ, मर्द को दर्द नहीं होता, କାଠେଇକି ରହିଯିବାର ଅଛି, କାଳେ ଆଉ ଦୁଇ ଚାରିଟା ସବସ୍କ୍ରାଇବ୍ ହେଇଯିବେ ଏଇ ଭିଡ଼ିଓରେ। ଆଉ ବାଏ ବାଏ ଫ୍ରେଣ୍ଡସ୍ ମାନେ, ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓରେ।